ଇଏ ମୋ ଖୁଡ଼ି, ଉମା ଖୁଡ଼ି, ଏଡ଼େ ବଡ଼ ହେଇଛି, ଏଡ଼େ ବଡ଼ ହେଇଛି, ଚାଲି ବସି ଉଠି ପାରୁନି। ଆମ ଘରର ସମସ୍ତେ, ଇଏ ଆଉ ଗୋଟେ ଦେଖ, ଇଏ ଉଠି ବସି ପାରୁନି।
ମୁଁ ଉଠି ବି ପାରୁଛି, ବସି ପାରୁଛି। ମୋ ସୋଫା ଦେଖିଛ, କଲର ମିଶି ଯାଉନି
ମୁଁ ଏଇନା ସ୍ୱାମୀକି ମୋଡ଼ି ଦଉଥିଲି, ମୋ ହାତ ଫାତ ପୁରା ଦରଜ ହେଇଯାଇଛି। ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ, କ୍ରିକେଟ ଖେଳିକି ଆସିଛନ୍ତି।
ମୋର କିଏ ମୋଡ଼ିଦବ
ତ ଏଇ ତ ଗଲା ଶୋଇଛି ସେପଟେ, ତାକୁ କଣ ମୋଡ଼ିଦବ?
ନା ପାଲୋ।
ଖୁଡ଼ି, ଆରେ ସମସ୍ତେ କହୁଛନ୍ତି ତୁମ କାହିଁ ୟୁଟ୍ୟୁବ ଚ୍ୟାନେଲ ତୁମେ କାହିଁକି ଚାଲୁ କରୁନ?
ହଁ,
କମେଣ୍ଟରେ ପଚାରୁଛନ୍ତି ସବୁ, ସମସ୍ତେ ପଚାରୁଛନ୍ତି କି ହିତେଇଶା ଆର ଯୋଉ ରେଗୁଲାର ଆସେନି, ପଚାରିଲେ କାହିଁକି ଆସୁନି, ତାପରେ ନାନୀର ପଚାରିଲେ, ତୁମର
ମୋର ଆକ୍ଚୁଆଲି ଭିଡ଼ିଓ ଅଛି, କଣ୍ଟେଣ୍ଟ ବି ଅଛି, 5-6ଟା କଣ୍ଟେଣ୍ଟ ଅଛି।
ଆମେ କିଛି ଦିନ ବ୍ରେକ୍ ନେଇଛୁ।
ମୁଁ ଲ୍ୟାପଟପ୍ ବି କିଣିକି ଗୋଟେ ସ୍ପେଶାଲ ରଖିଛି କେବଳ ଭିଡ଼ିଓ ବନେଇବା ପାଇଁ, ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ, କିନ୍ତୁ କିଛି ନାହିଁ, ମାନେ ଏଡିଟିଂ କରିପାରୁନି କି ଛାଡ଼ି ପାରୁନି।
କାହିଁକି ଖୋଜିବା ପାଇଁ।
କାଇଁ?
ଦୀପୁର 9000 ଖଣ୍ଡେ ହେଇଗଲାଣି
ମାନେ ମତେ
ଆଜି ହେଲା ନ।
ସବସ୍କ୍ରାଇବର, ନାଇଁ କି? 9000 ଦୀପୁର ସବସ୍କ୍ରାଇବର ଯାଏ, ବଢିଆ।
ଆମ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ କହିଦେଉଛି କାକା ଚ୍ୟାନେଲ ଫର୍ଷ୍ଟ, ବଗୁଲିଆ ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ ରୁହ ମୁଁ ଟିକେ କହିଦିଏ, ରୁହ ମୁଁ ଟିକେ ପ୍ରମୋସନ କରିଦିଏ, ରୁହ ଟିକେ ପାଟି କରନ୍ତୁ, ସେଇଠି ସମସ୍ତ ଚ୍ୟାନେଲ।
ବଗୁଲିଆ ଭକ୍ତି ମୋର କିନ୍ତୁ ଭିଡ଼ିଓ ଆସୁନି, କିନ୍ତୁ ଆସିବ ଆଗକୁ। ବହୁତ ଭଲ ଭଲ ବହୁତ ଭଲ ଭଲ ଭିଡ଼ିଓ କରିବି।
ମୁଁ ପଳାଏ ପଳାଏ ପଳାଏ।
ତ ବଗୁଲିଆ ଭକ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିତ ଭାବରେ କରିବେ। ତାପରେ ଆସିଯିବା ଆମେ ଚିଙ୍କୁ ସାମଲଙ୍କ ଚ୍ୟାନେଲକୁ। ମୋ ଚିଙ୍କୁ ଭାଇଙ୍କ ସାମଲ, ମୋତେ ମୁଁ ୟୁଟ୍ୟୁବ ଚ୍ୟାନେଲ କରିବାର କାରଣ ହେଉଛି, ବନ୍ଦ କର ଟିକେ କେତେବେଳେ, ମୁଁ ୟୁଟ୍ୟୁବ ଚ୍ୟାନେଲ କରିବାର କାରଣ ହେଉଛି ଏଇ ମଣିଷଟି। ଆଙ୍କ କମେଣ୍ଟରେ ଏତେ ଲୋକ ମୋତେ ଡିମାଣ୍ଡ କଲେ ଦୀପୁ କାଣ, ଦୀପୁ କାଣ, ଦୀପୁ କାଣ। ତ ଭାଇ ମୋତେ ଫାଇନାଲ କଲେ କି ତୁ ଗୋଟେ ଚ୍ୟାନେଲ କରେ ଆଉ କଥାବାର୍ତ୍ତା ହ। ତ ମୁଁ ତ ଚିକୁ ଭାଇଙ୍କ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ମୋ କ୍ରେଜ୍ ଅଧିକ।
ଏ ବାପା, ବାପା, ମୋ ମମି ଫୋନ କରି କଣ କହିଲା, ତମମାନେ କେହି ତାକୁ ତମ ଚ୍ୟାନେଲରେ ଗପିବା ପାଇଁ ଦଉନଥିଲ, ସେ ଗୋଟେ ଚ୍ୟାନେଲ ଖୋଲି ମନ ଇଚ୍ଛା ଗପୁଛି।
ହଁ କି?
ତାପରେ
ମୁଁ ଟିକେ ବ୍ୟସ୍ତ ପାଇଁ ମୋ ବ୍ଲଗ୍ ବନେଇ ପାରୁନି। ଆଉ ଆପଣମାନେ 1995 ଟୋକା ଆମର ଯେଉଁ ଦୀପୁର ଯେଉଁ ଚ୍ୟାନେଲ୍ ଅଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜମା ଜମା
ସେ ଆକ୍ଚୁଆଲି ମୋ ଚ୍ୟାନେଲଟା ସିଏ ହ୍ୟାଣ୍ଡେଲ୍ କରୁଥିଲା, ଏବେ ନିଜ ଓନର୍ ହେଇଗଲା ବୋଲି ଆଉ ସେ ମୋ ଚ୍ୟାନେଲକୁ ଆସୁନି।
ନାଇଁ, ଆସିବି, ନିଶ୍ଚିତ ଭାବରେ ଆସିବି।
ମୋ ଶାଢୀ ଖସିଯିବ। ଏ ମୋ ଶାଢୀ ଖସିଯିବ,
ପଳଉଛୁ କୁଆଡ଼େ? ତାପରେ ମୁଁ କହିବି ହିତେଶା ହ୍ୟାପି ୱାର୍ଲଡଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ଚିଙ୍କୁ ସାମଲ ଭ୍ଲଗ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ବି ଆପ୍ରିସିଏଟ୍ କରନ୍ତୁ, ଯଦି ଭଲ ନ ଲାଗୁଛି ତାପରେ ବି କୁହନ୍ତୁ। ତାପରେ ଏଇ ଦେଖନ୍ତୁ ଅବସ୍ଥା ମୋର କଣ କରୁଛି,
ଏ ଦେଖନ୍ତୁ, ସ୍ୱାମୀର ପିଠି ଉପରେ କେମିତି ସ୍ତ୍ରୀ ବସୁଛି। ହସ।
ଦାନ୍ତ ଏଇ ଯୋଉ ମୁହଁ ଦେଖ,
ଖସିଯିବ, ମୋ ଶାଢୀ ଫାଢୀ ଖୋଲି ଖୋଲା ଲୋକ।
ଏଇଠି ବସ, ଏଇ ଯୋଉ ବସ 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 କହୁଛି, ଏଇ ଯୋଉ ମୁହଁ ଦେଖୁନାହାନ୍ତି ଆପଣ, ଯୋଉ କହୁଛନ୍ତି ଭଲ ପିଲାଟା ଇଏ ସିଏ,
କିଏ ମତେ ଭଲ କହୁଛି?
ଇଏ କିଛି ଭଲ ନୁହଁ। ମାନେ ଯୋଉ କହନ୍ତିନି କଜିଆ କୋରଣି, ସେଲଫିଶ ସବୁ ଇଏ ହଁ କହ, ହଁ କହ।
ମାମା, ତୁ କଣ ବନେଇଛୁ କହନି ରିଲ୍ସ ଟା? ମାମା, ହେଇ ହିତୁ, ହେ ତା କଥା ଶୁଣନା। ତୁ କଣ ରିଲ୍ସ ବନେଇଛୁ? ବ୍ୟାକଗ୍ରାଉଣ୍ଡ ହଳଦିଆକୁ ତ ହଳଦିଆ ଟୋଟାଲି ମିଶି ଯାଉଛି, ଖାଲି ତ ମୁହଁଟା ଦେଖାଯାଉଛି।
ଖୁଡ଼ିର ଆଉ କିଛି କାମ ଧନ୍ଦା ନାହିଁ। ଖୁଡ଼ି ଖାଲି କଣ କହିଲ, ସିଏ 24 ଘଣ୍ଟା ଖାଲି ରିଲ୍ କରିବି, ଏୟା କରିବି, ସେୟା କରିବି।
ଗୋଟେ ଏଇ ଯୋଉ ହ୍ୱାଇଟ୍ କଲର ବ୍ୟାକଗ୍ରାଉଣ୍ଡରେ ବନେଇଲୁନୁ, ଭଲ ଲାଗିଥାନ୍ତା।
ଆଗରୁ କେତେ ବଢିଆ ବଢିଆ ସିନ୍ ପଢିକି ମାନେ ସିନ୍ରେ ଥର ହେଇ କାମ କରୁଥିଲା। ମୁଁ ଯେତେବେଳେ ଶୋ ଫାଷ୍ଟ ଧରିଲି, ତାପରେ ଖାଲି ରିଲ୍ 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 ସିଏ ଗୋଟେ।
ଏଇ ମତେ ପାଠ ପଢାନା।
ସିଏ କହୁଛି ମତେ ପାଠ ପଢାନ।
ଆଉ ରିଲ୍ ଯଦି କରୁଛି ଗୋଟେ ପ୍ରପର ଗୋଟେ ରିଲ୍ କରନ୍ତି, ଯେମିତି କଣ୍ଟେଣ୍ଟ, ଯେମିତି ଆକୁ ଯେମିତି କଣ୍ଟେଣ୍ଟ ଆସୁଛି, ଯେମିତି କୋଲାବ ହେରିକା ଆସୁଛି, ଯେମିତି ମେଲରେ ଆସୁଛି, କୋଲାବ ବି କୋଲାବ କରୁଛି ଭଲ, ସେଥିରେ ମନି ଅର୍ନ ବି କରିପାରୁଛି। ତ ସେମିତି ହେଲେ କରନ୍ତ, ସେମିତି ବି ନାହିଁ। କୋଲାବ ପାଇଁ କାହାକୁ ପ୍ରପୋଜାଲ ବି ଦିଅନ୍ତୁ, ସେଇଟା ବି ନାହିଁ। ଖାଲି ରିଲ୍ କଲେ କଣ ଫାଇଦା ହବ? କେତେ ଫଲୋଅର ଅଛି ତମେ ଜାଣିଛ ତ?
କାହାକୁ ପ୍ରପୋଜାଲ ଦେବି?
କାହାକୁ ପ୍ରପୋଜାଲ ଦବ ନା ବ୍ରାଣ୍ଡ ଗୁଡାଙ୍କୁ।
ଇଏ କାହିଁକି ଦବ?
ମୁଁ କାହିଁ ଦେବି ପ୍ରପୋଜାଲ ବ୍ରାଣ୍ଡ ଛଡା?
ତାହେଲେ ଇଏ ସେମିତିଆ କଣ୍ଟେଣ୍ଟ କରୁନି ଯେ ବ୍ରାଣ୍ଡ ପାଖକୁ ଆସିପାରୁନାହାନ୍ତି।
ମୁଁ ସେଲିବ୍ରିଟି ହେଇକି ମୁଁ ଦେବି ବ୍ରାଣ୍ଡ ଗୁଡା ପ୍ରପୋଜାଲ? ଚୋପା ନା ଭିକ ମାଗିବି ଦେଲ ଖାଇବାକୁ।
ये तो पागल है, ये दीवाना है।
ଦିବାନା ହେନ, ଇଏ ହଉଛି ଦୁନିଆର ସବୁଠୁ ଖରାପ ମଣିଷ ଆଜ୍ଞା। ମୁଁ ଯାହା କହୁଛି ମୁହଁରେ କହୁଛି, ଭେରି
ଏ ତୁ ଏମିତି ମୋ ଛୁଆକୁ କଥା
ହଁ ହଁ,
ସେଲଫିଶ।
ତୁ ଆମ ଘରେ କୋଉଠି ରହିଛି, ପଡିକି ଆସିକି ରହିଛି, ବେଶୀ କଥା କହୁଛୁ।
ମୁଁ
କିଏ ବେ ତୁ?
ଚୁପ୍।
ଏଇ ଅନାଥ, କଣ କଥା ହଉଛୁ ବେ ବେଶୀ?
ଅନାଥ ସିରିଏଲରେ ମୋ ପ୍ରକୃତ ବାପା ମା ଅଛନ୍ତି।
ମୁଁ ସିରିଏଲ କଥା ହିଁ କହୁଛି।
ତାକୁ ଜେଜେ ଠାକୁର ଗୋଟେଇକି ଆଣିଛନ୍ତି ବୋଲି ୟାର ବେଶୀ ଚର୍ବି ବଢିଯାଇଛି।
ୟାକୁ ନାଳ କୋଟରୁ ଧରା ହେଇକି ଆସିଥିଲା, ଜେଜେ ଠାକୁର ରାସ୍ତାରେ ଯାଉଥିଲେ।
ଆଉ ସିଏ ଗୋଟେ ହେଇଠି ଗୋଟେ ଭଙ୍ଗା ଟ୍ରଙ୍କ ଧରିକି ଆମ ଘରେ ବସିକି ମାସେ ମାସେ ହେଲାଣି ପଡିକି ତାର ଖାଉଛି, ଏପର୍ଯ୍ୟନ୍ତ ତାର ସରୁନି।
ବଗୁଲିଆ ଭକ୍ତି।
ଗୋଟେ ଭଙ୍ଗା କାଳିଆ ଟ୍ରଙ୍କ, ଇଏ ଗୋଟେ ଚାର୍ଟାର୍ଡ ଆକାଉଣ୍ଟ।
ଏଇ ଏଇ ଉମା, ଉମା, ଦେଖ କଣ ହଉଛି ଦେଖ,
କାଇଁ କେବେ ତ ଅଫିସ କାମ କରୁନୁ?
କ୍ୟାମେରା ବୁଲିଲା କଣ କଲା ଇଏ କହିଲେ ମୁଁ କାନ୍ଧକୁ କାମୁଡି ଦେଲା।
ଦେଖ ଉମା।
ତ ମୁଁ ବର୍ତ୍ତମାନ କଣ କରିବି ଦେଖନ୍ତୁ।
ଏ ଗୋଲାପ ଧର୍ଷଣ କରୁଛୁ।
ଜମା ଦୀପୁ ଛାଡ଼ିବନି।
ଏ ଆଲୋକ ଭାଇ,
ଦୀପୁ, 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 ଦୀପୁ।
ଦୀପୁ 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 ଦୀପୁ।
ହଁ, ଚେପୁ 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 ଚେପୁ।
ଝିଅ ପିଲାମାନଙ୍କୁ ଲାଗନ୍ତିନି। ଗୋଲାପ ଅଛି, ଗୋଲାପ, I love you. ଗୋଲାପକୁ ମୁଁ ବହୁତ ଭଲ ପାଏ।
ତାପରେ
ଗୋଲାପ ବହୁତ ଖାସ ଲୋକ
ତାପରେ ଗୋଲାପ ଗୋଲାପ ହଉଛି ମୋ ପାଇଁ special.
Very special.
She is very special for me.
ୟା
ଆଉ ଯିଏ ମତେ କାମୁଡୁଛି ତା ଦାନ୍ତ ପ୍ରଭୁ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଦର ବୁଢୀ ହେଲା ବେଳକୁ ଭାଙ୍ଗି ଯାଉ ଦାନ୍ତ ତାର।
ତୁ ବଞ୍ଚିକି ଲାଭ କଣ ଦୁନିଆରେ ମତେ କହିଲୁ?
ମୁଁ ବଞ୍ଚିକି ମୁଁ ଜଗତ କଲ୍ୟାଣ କରିବା ପାଇଁ ଆସିଛି, ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରସାର ପ୍ରଚାର।
କାହିଁ ବଞ୍ଚିବୁ ତୁ? ଗୋଟେ ଚୋପା କଲ୍ୟାଣ କରିବୁ, ଇଗୋ ଶଳା ତୋ ଭିତରେ ଏତେ, ତୁ ଜଗତ କଲ୍ୟାଣ
ଇଗୋ ଆଜ୍ଞା ହଉଛି ସେଲ୍ଫ ରେସ୍ପେକ୍ଟ। ସେଲ୍ଫ ରେସ୍ପେକ୍ଟ ଯାହାର ତା ପାଖରେ ଇଗୋ ଆସିବ।
ଚୋପା। ଯାହା ଆପଣ ଏଇଟା କମେଣ୍ଟରେ କହିବେ, ଯାହା ଭିତରେ ଇଗୋ ଅଛି ତା ଭିତରେ ତାର କିଛି ସେଲ୍ଫ ରେସ୍ପେକ୍ଟ ଥାଏ?
ଆପଣ ମୋ କଥା ପର୍ସନାଲି କହିବେ, ମୁଁ ଯୋଉ ୱେରେ ଆପଣଙ୍କୁ ପ୍ରେଜେଣ୍ଟ କରୁଛି ନିଜକୁ, ମୁଁ ଯୋଉ ୱେରେ ଆପଣଙ୍କୁ ପ୍ରେଜେଣ୍ଟ
ସିଏ ଖାଲି ରିଲରେ, କ୍ୟାମେରା ଆଗରେ ଭଲ,
ସବୁଠି ଆଜ୍ଞା। ମୁଁ ପ୍ରଥମ କଥା ହେଲା ମୁଁ ଟେକ୍ନିସିଆନ ପ୍ୟାରା, ମୁଁ ଲୋକମାନଙ୍କ ପ୍ୟାରା।
ଇଗୋ ତା ଭିତରେ ଭରି ହେଇକି ଅଛି।
ଯୋଉ ଲୋକମାନେ ମତେ ଭଲରେ କଥାବାର୍ତ୍ତା, ମୁଁ ତାଙ୍କ ସାଙ୍ଗେ ଭଲରେ କଥାବାର୍ତ୍ତା ହେବି। ଯିଏ ମତେ ଇଗୋ ଦେଖିବ, ଟୋଟାଲ ତାକୁ ହାଣିଦେବି, ଟୋଟାଲ ଗିଳିଦେବି। ଇଗୋ ମାନେ କଣ? ତମେ ଯେତିକି ଇଗୋ ଦେଖିବ ତାଠୁ 1000% ଅଧିକ ଇଗୋ ମୁଁ ଦେଖେଇବି।
ଚାଲ, ଉମାକୁ କଣ କରିବ?
ସିମ୍ପଲ।
ଉମା
ଇଏ କିଛି ନୁହଁ ମୋ ଆଗରେ, ଖୁଡି କିଛି ନୁହଁ। ଖୁଡ଼ିର ଖାଲି ଫଡ଼ଫଡ଼ ଫଡ଼ଫଡ଼ ଫଡ଼ଫଡ଼, ଆଉ କିଛି ନୁହଁ।
କଣ କଣ ମୁଁ କିଛି ନୁହଁ?
ଖୁଡି ଖାଲି ଫଡ଼ଫଡ଼ ଫଡ଼ଫଡ଼ ଫଡ଼ଫଡ଼। ଇଏ ଗୋଠ ସୁନ୍ଦରୀ ବଉଳି ଗାଈ।
ଫଡ ଫଡ
ଏ ବୋଉ,
ଜମା ଫଡ ଫଡ ନୁହଁ। ତୁ ଉପରେ ଯାହା ଦେଖାଯାଉଛୁ ଲୋକଙ୍କ ଆଗରେ ସେଇଆ ନୁହଁ।
ଟୋଟାଲ ଆଜ୍ଞା, ସେ ଟୋଟାଲ ନ୍ୟାଚୁରାଲ।
ମତେ ଆପଣ ବର୍ଷ ବର୍ଷ ଧରି ଦେଖି ଆସୁଥିବେ, ମୁଁ କେମିତିଆ, ମୁଁ କଣ ସମସ୍ତେ ଜାଣିଛନ୍ତି।
ଆଉ ତାକୁ କଣ ଦିନେ ତୁ
ତୁ ଆଉ ଏବେ ଆସିକି ଲୋକଙ୍କ ଆଗରେ ଦେଖେଇ ହନା।
ମୁଁ ସ୍ୱତନ୍ତ୍ର। I'm the king, I'm the lion, I'm the only, unanimously by the decision of Lord Jagannath.
ଇଗୋଷ୍ଟିକ ଶୁଣିପାରିଲେ? ଏଇଟା ହଉଛି ତାର ego. I am the king, I am the ଚୋପା, I am the ହାଣ୍ଡି, I am the ଚୋପା।
Ego no. ତାପରେ ଲାଷ୍ଟରେ କଣ କହୁଛି ଜାଣିପାରୁଛନ୍ତି? Unanimously by the decision of Lord Jagannath, ଜଗନ୍ନାଥଙ୍କ ଦୟାରୁ,
ଏ ଦି ଜଣ
ଜଗନ୍ନାଥଙ୍କ ଭକ୍ତ ଯିଏ, ଫାଷ୍ଟ କଥା ଜଗନ୍ନାଥର ଏଠି ଉଠ, ମୋର କଜିଆ କରୁଛି।
ଜଗନ୍ନାଥଙ୍କ କୃପାରୁ। କଜିଆ କରୁଛି।
ଆପଣ କୁହନ୍ତୁ, ରୁହନ୍ତୁ।
ମା ଧୀରେ କହ, ଡରିଯିବ ନା ଦର୍ଶକ।
ନା, ଜଗନ୍ନାଥଙ୍କର ଭକ୍ତ ଯିଏ, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଯିଏ, ଜଗତକୁ ଚଳୁଛନ୍ତି ଜଗତର ନାଥ, ସିଏ କେବେ ଏଇଭଳିଆ ହେଇଥିବ? ମାଙ୍କଡ ମୁହଁ ଫାପୁଲା ଦଲଗା,
କଣ କହିଲା ଦଲଆ?
ଓ ମାଇ ଗଡ, ଏତେ ଇନସଲ୍ଟ ମା, ହିରୋଟାକୁ ଏତେ ବହୁତ
ତୁ ଯାଉଛୁ କୁଆଡେ?
ତା ମନରେ କେବେ ଇଗୋ ନଥିବ।
ଅଲ୍ ଇଣ୍ଡିଆ
ମୁଁ ସିନା କହୁଛି, କିନ୍ତୁ ମୁଁ ଯାହା କହୁଛି ସତ କଥା।
କଣ ହଉଛି ଉମା? ଠାକୁର ଠାକୁର।
ଓ ମାଇ ଗଡ।
ହଗି ପକେଇବ ଖୁଡି, ଯୋଉ ଭଳିଆ ହେଲାଣି ହଗି ପକେଇବ, ଚିଡି ଯାଉଛି।
ଫାପୁଲା ଦଲଗା
ଦଲ।
ମାର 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 ଶଳା, ମାର ଶଳା, ମାର।
ବାଜୁନି କିଛି। ମୁଁ ଗୋଟେ ଜିନିଷ କଲେ ଖୁଡି କେମିତି ଚିଡି ଯାଏ। ମୁଁ ଗୋଟେ ଜିନିଷ କରିବି, ଖୁଡି ଚିଡି। ଖୁଡି,
ଟୋଟା ସେ କି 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 କରିବ, ଗୋଇଠା ମାରିବ ମୁହଁ ଉପରେ।
କର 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 କର।
କଣ ନାଇଁ
ଖୁଡି ଶୁଣ, ବସ ଏଇଠି ବସ ନା,
ବସୁନୁ ସେଠି, ବସ।
ନା, ତୁ ଚୁପଚାପ ରହ ସେଇଠି ବସ।
ଏ ବ ବ।
ବସ ଖୁଡି ବସ।
କହୁନୁ କହ।
ଆରେ ବସ ଏଇଠି, ଗୋଟେ କଥା ହେବେ।
ଯା ତାପରେ ବ ବ।
ନା, ମୁଁ ଏଇଠି ବସିବି, ତୁ ସେଇଠି ବସ।
ଏଇ ଏ ଦୀପୁ, ଗୀତ ଗା। ଖୁଡି ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
କପିରାଇଟ୍ ଲାଗିଯିବ। ଖୁଡି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଦେଖୁଥାନ୍ତୁ, ମୋ ହାତକୁ
ଏଇ ଟିକେ ଖେଳିବାନି?
ଚାଲ।
ଆଉ ଚାଲିବ, ଖେଳ ଚାଲ।
କନସେନ୍ଟ୍ରେଟ କରନ୍ତୁ, ମୋ ମୁହଁକୁ କନସେନ୍ଟ୍ରେଟ କରନ୍ତୁ।
ସେ ଦିଟା ଆଙ୍ଗୁଳି ମାନେ ବୁଝିପାରୁଥିବେ, ମତେ ଆଉ କହିବାକୁ ପଡିବନି କେତେ ଖରାପ ପିଲାଟା ଏଇଟା, ଛତରାଟା।
ନା, ସେମିତି କିଛି ନୁହଁ, ସେମିତି କିଛି ନୁହଁ। ଗୋଟେ
ଗୋଟେ ଆଙ୍ଗୁଳି ମାନେ କଣ? କି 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 କଣ
ଏଇ ଚାଲ ଯା ଖେଳିବା ବା, ଟିକେ 4:15 ହେଲା।
ହାଣିଦେବି ତତେ।
ଦାନ୍ତ ତୁ କଣ ଦେଖୁଛୁ?
ଚାଲ।
ତୁ ମରୁନୁ ଭକ୍ତି।
ଦାନ୍ତ କଣ ଦେଖୁଛୁ ତୁ?
ଘର ଗୋଡ଼ ଘର ଚାଲ, ଗୋଡ଼ ଘର।
କଣ
ଏ ମା ମା
ୱାଓ, ଏଠି ଦିଟା, ଏଠି ଦିଟା। ଏଠି ଦେଖାଯାଉ କଣ ହଉଛି, କିଏ ଜିତୁଛି।
ମାଡ଼
ମା। ଏ ଓ ଯାବି
ଓ
ଏ ମା ମାଲ ହଗି ପକେଇ ଦିଅ ବୋଧେ। ମାମୁ ହଗି ପକେଇ
ସବୁ ତାଙ୍କ ରେକର୍ଡ କରିଦେଲେ ଆମ ଚିକୁ ଭାଇ, ସବୁ ରେକର୍ଡ କଲେ। Thank you so much Chiku ଭାଇ।
ଇଲୋ ବାପା ଲୋ, କି ମାଡ଼ ବାପା! ସବୁ ସବୁ ଫାଇଟର।
ନାଲିଆ ଗଞ୍ଜା। ଓ ମାଇ ଗଡ।
ଆରେ ମାଡ଼।
ୱାଓ।
ମାର ପାଣି
ଆରେ ଭଡ଼ା ଦେଇଦବୁ? ହଁ, ଭଡ଼ା ବି
ଯୋଉ ନା କୁସ୍ତି ଲାଗିଲେ କିଏ ଜିତିବ ଯେ?
ମାମୁଁ, ଯୋଉ ଉମା ଜିତିଯିବ। ଆଗରୁ ଯେତେ ଥର ଆମ ଖେଳ ହେଇଛି, ସବୁବେଳେ ଉମା ଜିତିଛି, ଭକ୍ତି ସବୁବେଳେ ହାରିଛି।
ଏ ହେ, ଗନ୍ଧ ହେଲାଣି, ହଗି ପକେଇଲା ଲୋ।
ମାମୁ ଆକ୍ଚୁଆଲି କମେଡିର ହେଇଥିଲେ ଭଲ ହେଇଥାନ୍ତା ଦି ଜଣଙ୍କର।
ଇଏ କଣ?
ମାମୁଁ, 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 ମାମୁଁ ଲୁ ବୋପା।
ଯଦି ଦେଖ ମାମୁ ମାମୁ ମାମୁ।
ଆଁ
ଏ ସାଲ୍ଟି କି ଚଢି ଯାଉଛି ତାପରେ ଲୋ। ମାମା
ଆଁ
ପାରୁନାହାନ୍ତି।
ଆଉ ଏଟା କି ମାଡ଼ ବେ?
କଣ ହଉଛି ଏଠି?
ମତେ ଟେକିକି କାନ୍ଧରେ ପୁରା ରକେଟ।
କଣ ଅଛି?
ତା ମାଡ଼ ଗୋଡ଼ ଚାଲିছে।
ଭାଇ, ଏଟା ହିଷ୍ଟ୍ରିଆ ବୋଲି ମୁଁ ଜାଣିନଥିଲି।
ଆଁ?
ତମ ଭାଇ।
ହଁ, କଣ?
ଜୋଗ୍ରାଫିଆ।
ତୁ ତାର ଅପୋଜିଟ ୱାର୍ଡ କଣ ତୁ?
ମୁଁ କଣ? ମୁଁ ଏମାଲିଆ।